କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପାର୍ବଣ ପାଇଁ ଆସିଲା ନୂଆ ଗାଇଡଲାଇନ। ଅଗଷ୍ଟରୁ ନଭେମ୍ବର ଯାଏ ହେବାକୁ ଥିବା ପର୍ବପର୍ବାଣୀ ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ କେବଳ ରୀତିନୀତି ସମ୍ପନ୍ନ ହେବ। ପର୍ବପର୍ବାଣୀରେ ଠାକୁରଙ୍କୁ ଦର୍ଶନ କରିପାରିବେନି ଭକ୍ତ। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ଭକ୍ତ ନ ଦେଖିଲା ଭଳି ମୂର୍ତ୍ତିକୁ ଚାରିପଟୁ ଆବଦ୍ଧ କରାଯିବ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଭସାଣ ବେଳେ ହୋଇପାରିବ ନାହିଁ ଶୋଭାଯାତ୍ରା। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ଦୃଷ୍ଟିରେ ରଖି ଏସ୍ଓପି ଜାରି କରିଛନ୍ତି ସରକାର। ପୂଜା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ତ ପୂଜା ପାଇଁ ଦେଖିବା କି କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। କଟକଣାକୁ କଟକବାସୀ କିଭଳି ଭାବରେ ଦେଖୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଗତ ବର୍ଷ ଭଳି ମଧ୍ୟ ଏଥର ଦେଖିବା କି କଟକଣା ସାମ୍ନାକୁ ଆସିଛି, ଏସ୍ଓପି ରହିଛି, ଏସ୍ଓପି ଭିତରେ ହିଁ ପର୍ବପର୍ବାଣୀ ପାଳନ କରାଯିବ। ତ ରାଜ୍ୟ ସରକାର ଯୋଉ ଦେଖିବା କି ଯୋଉ କଟକଣା ଆଣିଛନ୍ତି, ଗାଇଡଲାଇନ ଆଣିଛନ୍ତି, ତାକୁ ନେଇକି କଟକ ବାସିନ୍ଦାଙ୍କ ଭିତରେ କିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଦ୍ୱିତୀୟ ବର୍ଷ ପାଇଁ ପୁଣି ସେଇ କରୋନାରୁ କାରଣରୁ ଭକ୍ତ ଭଗବାନ ମଧ୍ୟରେ ପୁଣି ମିଳନ ହେଇପାରିବନି। କେବଳ ଦର୍ଶ କହିପାରିବା, ଯେତେବେଳେ ସେଇ ଟିଭି ପରଦା ମାଧ୍ୟମରେ ହିଁ ଯେଉଁ ପୂର୍ବବର୍ଷ ଯେଭଳି ଦେଖିଥିଲେ, ଚଳିତ ବର୍ଷ ମଧ୍ୟ ସେଭଳି ଦେଖିବେ। ତ ଯେତେବେଳେ ଆମେ ଦୁର୍ଗା ପୂଜା ଯେତେବେଳେ ଆଗକୁ ପୂଜାଠୁ ଆରମ୍ଭ ହେଇଯାଏ, ଗଣେଶ ପୂଜାଠୁ ଆରମ୍ଭ କରି ଶେଷ ବାସନ୍ତୀ ଦୁର୍ଗା ପର୍ଯ୍ୟନ୍ତ, ତ ଭାଇଚାରା କଟକ ସହରରେ ବିଭିନ୍ନ ଦୁର୍ଗା ମଣ୍ଡପରେ ପୂଜା ହୋଇଥାଏ। ତ ଆମ ବର୍ତ୍ତମାନ ଆମେ ଅଛୁ କଟକ ଛତ୍ର ବଜାର ଯେଉଁ ପୂଜା ମଣ୍ଡପ ଅଛି ସେଥିରେ ଅଛି। ଆମ ସହିତ ଅଛନ୍ତି ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ଗୋଟେ ପରମିଶନ ଆସିଲା, କେତେ ଆଶାବାଦୀ ଥିଲେ ଚଳିତ ବର୍ଷ ପୂଜା ହେବ କି ନାହିଁ, ଯେଉଁ ଆସିଲା ତା ନେଇ କେତେ କ'ଣ ଅଛି?
ନାଇଁ, ଯାଉ ପୂଜା ହବ ବୋଲି ଯୋଉ ସରକାରଙ୍କ ତରଫରୁ ଯୋଉ ଗାଇଡଲାଇନ ଆସିଲା, ଆମେ ତାକୁ ସ୍ୱାଗତ କରୁଛୁ। ଗଲା ବର୍ଷ ଗଣେଶ ପୂଜା ହେଇପାରିନଥିଲା, ସମସ୍ତଙ୍କ ମନରେ ଦୁଃଖ ଥିଲା। ଗଣେଶ ପୂଜା ବି ହେଇପାରିବ। ଆଉ ଦୁର୍ଗା, ଲକ୍ଷ୍ମୀ, କାଳୀ ଏ ପୂଜା ମଧ୍ୟ ହବ। ଗଲା ବର୍ଷ ମଧ୍ୟ ଦୁର୍ଗା ପୂଜା ହେଇଥିଲା। କିନ୍ତୁ ଆମର ଗୋଟେ ନିବେଦନ, ଆମେ ତ ସବୁ ସ୍ୱାଗତ କରୁଛୁ, ସରକାର ବି କୋଭିଡକୁ ନିୟନ୍ତ୍ରଣରେ ରଖିଛନ୍ତି। ଏ କଟକ ସହରବାସୀ ମଧ୍ୟ ସମସ୍ତ ପୂଜା ମଣ୍ଡପ ମଧ୍ୟ ୟାଙ୍କୁ ସହଯୋଗ କରିଛନ୍ତି କୋଭିଡ କେମିତି କମିଯାଉ। ତେଣୁ ଏଇ ଯୋଉ ପୂଜାର ଯୋଉ ଗାଇଡଲାଇନ ଆସିଛି, ଏଇ ଯୋଉ ଆ ଭିତରେ ଯୋଉ ମୂର୍ତ୍ତି, ଯୋଉ ଦୁର୍ଗାଙ୍କର ମୂର୍ତ୍ତି ରହିବ ବା କାଳୀଙ୍କର ମୂର୍ତ୍ତି ରହିବ, ସେଇଟା ତାର ଯାହାର ଯୋଉଭଳି ଭାବରେ ପରମ୍ପରା ହିସାବରେ ଥିଲା ସେଇଭଳି ଭାବରେ ହଉ, ତା ଉପରେ କଟକଣାଟା ନ ଲାଗୁ, ଯୋଉଟାକି ମୂର୍ତ୍ତିଟା ଏତିକି ହାଇଟ୍ରେ ହବ ବୋଲିକିରି। କାହିଁକିନା ତାଙ୍କର ଖଡ଼ମା ଅଛି, ଠାକୁରଙ୍କର ଯୋଉ ଠାକୁରାଣୀଙ୍କର ମକୁଟ, ତାଙ୍କର ସାଜସଜା ରହୁଛି, ସେମାନେ ଲଗେଇ ପାରୁନାହାନ୍ତି। ସେଇଟା ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି। ଏଇଟା ଗୋଟେ ପୁନର୍ବିଚାର କରନ୍ତୁ, ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମେ ମଧ୍ୟ ଆମର ମିଟିଂ ହେଲେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ, ଆମର ପୋଲିସ ପ୍ରଶାସନକୁ ଏ ବିଷୟରେ ଆମେ ଜଣେଇବୁ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ଯେ ଆମର ଗୋଟେ ପାରମ୍ପରିକ ରହିଛି, ଦେବୀଗଡ଼ାରେ ଦୁର୍ଗାଙ୍କ ମୂର୍ତ୍ତି, କାଳୀଙ୍କ ମୂର୍ତ୍ତି ପଡ଼େ ବିସର୍ଜିତ। ଆମର ତ ଭସାଣି ଶୋଭାଯାତ୍ରା ହବନି, ଗାଇଡଲାଇନ ଅଛି, ଆମେ ତାକୁ ମଧ୍ୟ ମାନୁଛୁ। ସୀମିତ ଲୋକରେ ଆମର ପୂଜା ହବ ମାନୁଛୁ। କିନ୍ତୁ ଗୋଟାଏ ପଏଣ୍ଟରେ ପଡ଼ିବ, ସେ 4 ଦିନ ଲାଗୁ ଧରନ୍ତୁ, ଟାଇମ୍ ୱାଇଜ୍ କରିଦେବେ, ଥାନ ୱାଇଜ୍ କରିଦେଲେ, କିଏ ରିଙ୍ଗ ରୋଡରେ ଯାଉ, କିଏ କୋଉ ବାଟେ ଯାଉ, ବସ୍ 2 ଘଣ୍ଟା 4 ଘଣ୍ଟାରେ ଗୋଟେ ଗୋଟେ ମୂର୍ତ୍ତି ବିସର୍ଜନ ହେବେ, 4 ଦିନ ଲାଗିବ, ହେଲେ କୌଣସି ଆମର ପରମ୍ପରାଟା କ୍ଷତି ହେବନି। ଏଇ ଦୁଇ ତିନିଟା ଜିନିଷ ଆମେ ନିବେଦନ କରୁଛୁ ଯେ ପୁନର୍ବିଚାର କରିବା ପାଇଁ ସରକାରଙ୍କୁ ଆଉ ପ୍ରଶାସନକୁ। ଆମର ମିଟିଂ ହେଲେ ଆମେ ଏ ବିଷୟରେ ଜଣେଇବୁ। ଯାହା ହଉ, ବଡ଼ ଖୁସିର କଥା, ପୂଜା ପାଇଁ ସବୁ ପରମିସନ ହେଇଛି ଯେ ଗଣେଶ ପୂଜା ସମସ୍ତେ କରିପାରିବେ, ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ମଣ୍ଡପ ସହିତ ସମସ୍ତେ କରିପାରିବେ। ଆଉ ଏଇ ଯୋଡ଼ିଏ କଥା, ଦୁର୍ଗା ଆଉ କାଳୀ, ଆକୁ ତାଙ୍କର ମୂର୍ତ୍ତିଟା ହାଇଟ୍ର କୌଣସି ପ୍ରକାର ତାପରେ ଇଏଟା ନ ଲଗାଯାଉ, ଯେ ଯିଏ ଯେଭଳି କରିଥିଲା ସେଇଭଳି ଭାବରେ କରନ୍ତୁ। ଯଦି ଗୋଟେ ଧରନ୍ତୁ, ଯଦି ଗୋଟେ ତାପରେ ଗୋଟେ ଲଗେଇ ନୀତି ନିୟମ ଲାଗିଗଲା ବେଳକୁ ତାଙ୍କର ମୂର୍ତ୍ତି ଛୋଟ ହେଇଗଲେ ତାଙ୍କର ସାଜ ଲାଗିପାରୁନି। ତେଣୁ ଯିଏ ଯେଭଳି ଭାବରେ କରିଥିଲେ, ଯେମିତି ବାସନ୍ତୀ ଦୁର୍ଗା କରାହେଲା, ଯିଏ ଯେଭଳି ମୂର୍ତ୍ତି କଲେ ସେଇଭଳି ତାଙ୍କର ମୂର୍ତ୍ତି ହେଲା, ବିସର୍ଜନ ସେଇ ପୁରୀ ଘାଟରେ ହେଲା, ଆଉ ତାଙ୍କୁ ଡାଇଗ୍ରାମ ଦିଆହେଲା, ଇଏ ଏ ବାଟେ ଯିବ, ସିଏ ସେ ବାଟେ ଯିବ, କୌଣସି ଅସୁବିଧା ହେଇନି। ସେଇ ବାସନ୍ତୀ ଦୁର୍ଗା ଭଳି ସେଇଭଳି ଆମେ ନିବେଦନ କରୁଛୁ, ଏଇଟାକୁ ପୁନର୍ବିଚାର କରି ଆକୁ ପୁଣି ପରମିସନ ଦିଆଯାଉ। ଇଏ ହେଲେ କଟକବାସୀ।
ପୂର୍ବ ବର୍ଷ ଆମେ ଦେଖିଥିଲୁ କିଛି ଲୋକ କୋର୍ଟକୁ ମଧ୍ୟ ଯାଇଥିଲେ, ତାପରେ କିଛି ମଣ୍ଡପ 4 ଫୁଟ ହେଇଥିଲା, 6 ଫୁଟ ହେଇଥିଲା, 8 ଫୁଟ ଏଇଭଳିଆ। ଏ ବର୍ଷ ସେ ଭାବୁଛନ୍ତି ସେଇ ଯୋଗୁଁ ମନ ଟିକେ
ହଁ, ସେଇଥିପାଇଁ ଗଲା ବର୍ଷ ଯୋଉ ଯାହା କହିଲେ, କିଛି ମଣ୍ଡପ ଆଗରୁ କରିଦେଇଥିଲେ, ତାଙ୍କର ଯୋଉଭଳି ମୂର୍ତ୍ତି ହୁଏ, ଆଉ ଯୋଉଟା ପଛରେ ଗାଇଡଲାଇନ ହେଲା ବେଳକୁ ସେ ଟିକେ ହେଇଯାଇଥିଲା, ସେ ଯାହା ଗୋଟେ ସମାଧାନ ତ ହେଇଯାଇଛି। ଏ ବର୍ଷ ସେଇଟା ତ ଆଗରୁ ବାହାରିଛି।
ତେଣୁ ଆମେ ବର୍ତ୍ତମାନ ଏଇଟାକୁ ନିବେଦନ କଲେ ସମସ୍ତଙ୍କ ଇଚ୍ଛା ଯେ ମୂର୍ତ୍ତିର କୌଣସି ଚେଞ୍ଜେସ୍ ନ ଆସୁ, ଯିଏ ଯେଉଁଭଳି କରୁଥିଲା ସେଇଭଳି କଲେ ତାଙ୍କ ମନରେ ଆଉ ଦୁଃଖ ରହିବ ନାହିଁ ନା ଆପତ୍ତି ରହିବନି। ଏଇଟାକୁ ପୁନର୍ବିଚାର କରିବା ପାଇଁ ସେମାନେ ସବୁ ମଣ୍ଡପ ପ୍ରାୟ ନିବେଦନ କରୁଛନ୍ତି ସରକାରଙ୍କୁ ଆଉ ପ୍ରଶାସନକୁ, ଏଇଟା ଗୋଟେ ବିଚାରକୁ ନିଆଯାଉ।
ନିଶ୍ଚିତ ଭାବେ ସ୍ୱାଗତିକା, ସେମାନେ ଖୁସି ଅଛନ୍ତି, ହଁ ପୂଜା ହଉ, କିନ୍ତୁ ଯେଉଁ ମୂର୍ତ୍ତିର କଥା କହିବେ, ଯେତେବେଳେ ଛାଞ୍ଚ ଗୋଟେ ରହିଥାଏ ଯେଉଁ ମଣ୍ଡପ ଭିତରେ, ସେ ଛାଞ୍ଚ ଗୋଟେ ସାଇଜର ଥାଏ। ଯେଉଁ ସୁନା ଯେତେବେଳେ କଟକ ସହର ଭାଇଚାରା ସତର୍କତା କହିବେ, ସେଠି ସୁନା ମୁକୁଟ ହୁଏ, ରୂପା ମୁକୁଟ ହୁଏ, ତ ସେଇ ଯେଉଁ ସାଜସଜା ସେଇଭଳି ଚେଞ୍ଜ ହେଇପାରୁନି। ପୂର୍ବ ବର୍ଷ ଦେଖିତେ ଆପଣ ସ୍ୱାଗତିକା, ଯେତେବେଳେ 4 ଫୁଟର ହେଲା, କିଛି ମଣ୍ଡପ ପୂର୍ବରୁ ମୂର୍ତ୍ତି ତିଆରି କରିଦେଇଥିଲେ, ତ ସେ ନେଇକି ମଧ୍ୟ କୋର୍ଟକୁ ଗଲେ, କୋର୍ଟ ସେମାନଙ୍କ ଉପରେ ରାଜି ହେଲେ, ତ ସେମାନେ ଚାହୁଁଛନ୍ତି ପୂଜା ଯେଉଁଭଳି ଭାବେ ହେଉଛି ଆମେ 7 ଜଣରେ କରିବାକୁ ରାଜି ଅଛୁ।
ନିଶ୍ଚିତ ଭାବରେ ପାର୍ବଣ ପାଇଁ ଗାଇଡଲାଇନ ଆସିଛି, ଏନେଇ ମଧ୍ୟ କଟକବାସୀ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଆପଣ ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ହ୍ରାସ ପାଇଥିବା ବେଳେ ଟୀକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1 କୋଟି 78 ଲକ୍ଷ ଟୀକାକରଣ ସରିଛି। 1 କୋଟି 37 ଲକ୍ଷ ପ୍ରଥମ ଡୋଜ୍ ଏବଂ 41 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା 40% ପ୍ରଥମ ଡୋଜ୍ ନେଇଛନ୍ତି। କୋଭାକ୍ସିନ୍ କମ୍ ଥିବାରୁ ସାମାନ୍ୟ ଅସୁବିଧା ହେଉଛି। ଟିକା ଆସିଲେ ସମସ୍ୟା ଦୂର ହେବ। ଗର୍ଭବତୀ ମହିଳାଙ୍କର ଟୀକାକରଣ ଚାଲିଛି। ଏପର୍ଯ୍ୟନ୍ତ 57,000 ଗର୍ଭବତୀଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଟୀକାକରଣ ପାଇଁ ଯୋଜନା କରାଯାଇଛି। ଟୀକାକରଣରେ ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ 80% ସରିଲାଣି, ଏବେ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉଛି। ତୃତୀୟ ଲହର ଏତେ ପ୍ରଭାବିତ ହେବନି ବୋଲି ଆଶା କରାଯାଉଛି। 15% ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା କରି ପ୍ରସ୍ତୁତ କରାଯାଉଛି ସରଞ୍ଜାମ, ମାନବ ସମ୍ବଳ, ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି। ଶିଶୁଙ୍କ ଚିକିତ୍ସା ନେଇ ଆଗଧାଡ଼ିର ଯୋଦ୍ଧା ଅଙ୍ଗନବାଡ଼ି ଆଶାମାନଙ୍କର ତାଲିମ ଶେଷ ହୋଇଛି। ଆଗକୁ ଶିଶୁମାନେ ଯଦି ସଂକ୍ରମିତ ହୁଅନ୍ତି, ସେମାନେ କିଭଳି ଭାବରେ ସଠିକ ଚିକିତ୍ସା ପାଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଯେତିକି ଟୀକା ଆମ ପାଖରେ ଉପଲବ୍ଧ ହେଉଛି ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଆମ ରାଜ୍ୟରେ 1 କୋଟି 78 ଲକ୍ଷ ଜଣଙ୍କୁ ଆମେ ଡୋଜ୍ ଦେଇସାରିଲୁଣି। ତା ଭିତରୁ ଫାଷ୍ଟ ଡୋଜ୍ ପାଇଛନ୍ତି କୋଟିଏ 37 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ପାଇଛନ୍ତି 41 ଲକ୍ଷ। 41 ଲକ୍ଷ ସମ୍ପୂର୍ଣ୍ଣ ହେଇଗଲାଣି ଦୁଇଟା ଡୋଜ୍। ତେଣୁ ଫାଷ୍ଟ ଡୋଜ୍କୁ ଯଦି ଆମେ ହିସାବ କରିବା ତାହେଲେ 44% ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ହେଇଗଲେଣି। ଆଉ ସେକେଣ୍ଡ ଡୋଜ୍କୁ ଦେଖିଲେ 13.5% ଲୋକ ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବର୍ତ୍ତମାନ। ଏବଂ ୟା ଭିତରେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣ ଚାଲୁ ରହିଛି। ପ୍ରାୟ କେଉଁଠି ବି ଭ୍ୟାକ୍ସିନ୍ ହେଜିଟେନ୍ସି ଆମେ ମାର୍କ କରୁନୁ। ଗର୍ଭବତୀ ମହିଳାମାନେ ଟୀକା ନେବା ପାଇଁ ଆସିକି ସେମାନଙ୍କର ଟୀକାକରଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 57,000 ଜଣ ଗର୍ଭବତୀ ମହିଳାଙ୍କୁ ଟୀକାଦାନ କଲୁଣି। ତେଣୁ ସେଇଥିରେ ବି କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମ ଆଜି ବି ଚାଲୁ ରହିଛି। ଆଜି ଆମର 1353ଟି କେନ୍ଦ୍ରରେ ଟୀକାକରଣ ହେଉଛି।
ତ ଫୋକସରେ ରହିଛି ଗ୍ରାମାଞ୍ଚଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୂର୍ବରୁ ସହରାଞ୍ଚଳକୁ ଫୋକସ୍ କରାଯାଉଥିଲା, ଯେହେତୁ ସହରାଞ୍ଚଳରେ 80%ରୁ ଅଧିକ ଟୀକାକରଣ ହୋଇସାରିଛି, ବର୍ତ୍ତମାନ ଫୋକସ୍ କରାଯାଉଛି ଗ୍ରାମାଞ୍ଚଳକୁ। ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଇଏ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା କି?
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଆପଣ ଦେଖିବେ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଭିତରେ ସେ ଟୀକାକୁ ନେଇ ହଉ ବା ସାଧାରଣ କୋଭିଡ ସଚେତନତାକୁ ନେଇ ହଉ ବା ଲକ୍ଷଣ ଦେଖାଗଲେ ପରୀକ୍ଷା କରିବା କି ନ ହେଉ, ନିଶ୍ଚିତ ଭାବରେ କିଛି ଫରକ ଦେଖାଯାଉଛି। ଗ୍ରାମାଞ୍ଚଳରେ ଆମ ପାଖରେ ହୁଏତ ଏତେ କଡ଼ାକଡ଼ି ନିୟମ ମାନିବା ପାଇଁ ବି ସରଞ୍ଜାମ ନାହିଁ, ସଚେତନତା ଛଡା ଅନ୍ୟ କିଛି ବାଟ ନାହିଁ। ଅନେକ ଗାଁରେ ମୁଁ ଦେଖିଛି ଲୋକ ସଚେତନ ଅଛନ୍ତି, କିନ୍ତୁ କୋଉ ନା କୋଉ କୋଣରେ ତାଙ୍କ ଭିତରେ ଭୟ ରହୁଛି ବା ସାଧାରଣ ର୍ୟୁମର ମଧ୍ୟ ଯଦି କିଏ ସାଧାରଣ ରୋଗରେ ପୀଡ଼ିତ ହୋଇ କୌଣସି କାରଣରୁ ମୃତ୍ୟୁବରଣ କଲା, ସେ ତାକୁ ର୍ୟୁମର ସ୍ପ୍ରେଡ ହଉଛି ଏବଂ ଗାଁ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୁଏ। ତେଣୁ ସରକାର ବର୍ତ୍ତମାନ ଗ୍ରାମାଞ୍ଚଳରେ ଫୋକସ କରିଛନ୍ତି। ସହରାଞ୍ଚଳରେ 80% ଟୀକାକରଣ ହେଇଗଲାଣି ଏବଂ ଗ୍ରାମାଞ୍ଚଳରେ ମୁଖ୍ୟ ଭୂମିକା ନିର୍ବାହ କରନ୍ତି ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ। ସେମାନେ ଗାଁ ଗାଁ ବୁଲି ଆଉ ଟିକେ ଅଧିକ ସଚେତନ କରିବେ ଟୀକା ପାଇଁ ଏବଂ କୋଭିଡ ସଚେତନତା ବା କୋଭିଡ ନିୟମକୁ କିଭଳି ଭାବରେ ମାନି ଚଳିବେ। ଯଦିଓ ଆମ ପାଖରେ ତୃତୀୟ ଲହରର ଆଶଙ୍କା ଅଛି, ଏବେ ପର୍ଯ୍ୟନ୍ତ ଆସିନାହିଁ, ତଥାପି ତା ପାଇଁ କିଭଳି ପ୍ରସ୍ତୁତ ରହିବେ, ଶିଶୁମାନଙ୍କ ଯତ୍ନ ପାଇଁ କିଭଳି ପ୍ରସ୍ତୁତ ରହିବେ, ତା ଉପରେ ଯେହେତୁ ବର୍ତ୍ତମାନ ସରକାର ଫୋକସ କରିଛନ୍ତି, ନିଶ୍ଚିତ ଭାବେ ମୁଁ ଆଶା କରୁଛି।
ଡକ୍ଟର ଚୌଧୁରୀ, ଆପଣ ଦେଖନ୍ତୁ, ୟୁରୋପୀୟ ଦେଶ ଯେମିତି ଆପଣ ଦେଖନ୍ତୁ, ଆମେରିକାରେ ଯେଭଳି ଭାବରେ ସଂକ୍ରମଣ ଲକ୍ଷାଧିକ ଚିହ୍ନଟ ହେଲେଣି, ଆମେ ଯଦି ଆମ ଦେଶ କଥା କହିବା, କେରଳ ଭଳି କିଛି ରାଜ୍ୟରେ ଦେଖିବା କି ସଂକ୍ରମିତ ମାମଲା ସାମ୍ନାକୁ ଆସୁଛି।
ଗ୍ରାମାଞ୍ଚଳରେ ମଧ୍ୟ
ଏଭଳି ସ୍ଥିତିରେ ଆଲୋଚନା ମଧ୍ୟ ହେଉଛି, ଏହା ତୃତୀୟ ଲହର ନୁହେଁ ତ? ଯଦିଓ ତୃତୀୟ ଲହର ଏତେ ପ୍ରଭାବ ହେବ ନାହିଁ ବୋଲି ଆଶା ମଧ୍ୟ କରାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିବା କି ଗର୍ଭବତୀଙ୍କଠୁ ଆରମ୍ଭ କରିକି ବୟସ୍କ, ଯୁବ ସମସ୍ତଙ୍କୁ ଆମେ ଭ୍ୟାକ୍ସିନେଟେଡ୍ କଲେ, କିନ୍ତୁ ଶିଶୁଙ୍କ କଥା ଯେତେବେଳେ ଆଲୋଚନା କରାଯାଉଛି, ଯଦି ଶିଶୁମାନେ ଆକ୍ରାନ୍ତ ହୁଅନ୍ତି, କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି? କାହିଁକିନା ଆପଣ ଦେଖନ୍ତୁ, ସରଞ୍ଜାମ, ମାନବ ସମ୍ବଳ କଥା କୁହନ୍ତୁ, ତାଲିମ ଉପରେ ମଧ୍ୟ ଯେହେତୁ ଗୁରୁତ୍ୱ ଦିଆଯାଉଛି, ଆପଣ କିଭଳି ଦେଖୁଛନ୍ତି?
ଶିଶୁମାନଙ୍କ କଥା ଯେତେବେଳେ ଆସୁଛି, ମୁଁ ତ ଅନେକ ଶିଶୁ ରୋଗୀଙ୍କୁ ବି ଦେଖିଛି କୋଭିଡ ପଜିଟିଭ ହବାର, କିନ୍ତୁ ମୋର ଯାହା ଅନୁଭବ, ଶିଶୁମାନଙ୍କୁ ବେଶୀ କିଛି ଗୁରୁତର କରୁନାହିଁ ବର୍ତ୍ତମାନ ସ୍ଥିତିରେ ବି। ଏବେ ବି ଯୋଉ ଷ୍ଟ୍ରେନ୍ ଅଛି ସେତେ ଗୁରୁତର କରୁନାହିଁ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ତ ଟୀକା ଆସିଗଲାଣି, ଭାରତ ସରକାର ବି ସେ ଟୀକାକୁ ଏମର୍ଜେନ୍ସି ଏପ୍ରୁଭାଲ ଦେଇଛନ୍ତି। ଆଗାମୀ ଦିନରେ ଆମେ ଆଶା କରିବା ଅନ୍ତତଃ ପକ୍ଷେ 12 ବର୍ଷରୁ ଉର୍ଦ୍ଧ୍ୱ 18 ବର୍ଷ ଭିତରେ ଯେଉଁ ପିଲାମାନେ ଅଛନ୍ତି, ଯଦି ଭାରତ ସରକାର ସେ ଟୀକାକୁ ଯଥେଷ୍ଟ ପରିମାଣରେ ଆମଦାନୀ କରନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ ଦିଅନ୍ତି, ତାହେଲେ ସେ ଟୀକା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ମୁଖ୍ୟତଃ ବର୍ତ୍ତମାନ ସମୟରେ ଟୀକାକରଣକୁ ଗୁରୁତ୍ୱ ଦେବା, ଗ୍ରାମାଞ୍ଚଳ ସଚେତନତା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଗୁରୁତ୍ୱ ଦେବା ଏବଂ ଶିଶୁମାନଙ୍କର ଯତ୍ନ ଉପରେ ଗୁରୁତ୍ୱ ଦେବା ପାଇଁ ଆଶା ଅଙ୍ଗନବାଡି କର୍ମୀଙ୍କୁ ପ୍ରଶିକ୍ଷଣ ଦେବା, ଏହା ନିହାତି ଆବଶ୍ୟକ।
ଡକ୍ଟର ଚୌଧୁରୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କର ଉତ୍ତର ମତାମତ ଜାଣିବାକୁ ଚାହିଁବୁ। ଯେହେତୁ ଆପଣ ଦେଖନ୍ତୁ, ରାଜ୍ୟରେ 1 କୋଟି 78 ଲକ୍ଷ ଟୀକାକରଣ ସରିଛି ଏବଂ 1 କୋଟି 37 ଲକ୍ଷ ପ୍ରଥମ ଡୋଜ୍ ଏବଂ 41 ଲକ୍ଷ ଦ୍ୱିତୀୟ ଡୋଜ୍ ଲୋକମାନେ ନେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭ୍ୟାକ୍ସିନ୍ ଯେହେତୁ କମ୍ ରହିଛି, ସେଥିପାଇଁ ସାମାନ୍ୟ ଅସୁବିଧା ହେଉଛି। ଏ କ୍ଷେତ୍ରରେ ଆମେ ମିକ୍ସଡ ଦେଇପାରିବା କି? କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ ଦେଇପାରିବା କି? କାହିଁକି ନା ଆଇସିଏମ୍ଆର ଯେଉଁ ଗବେଷଣା କହୁଛି, ମିକ୍ସଡରୁ ହିଁ ଦେଖିବା କି ବେଶୀ ପ୍ରଭାବଶାଳୀ ଏବଂ ବେଶୀ କାମ କରୁଛି।
ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିକର ଖବର ଆଇସିଏମଆର ତରଫରୁ ଆସିଛି। ଏ ରିସର୍ଚ୍ଚ 3-4 ମାସ ହେଲାଣି ଚାଲିଥିଲା ଏବଂ ଖାଲି ଭାରତରେ ନୁହଁ, ବିଦେଶରେ ମଧ୍ୟ ମଡର୍ଣ୍ଣା ଆଉ ଫାଇଜର ଦୁଇଟି ଟୀକାକୁ ନେଇକି ମଧ୍ୟ ମିକ୍ସିଂ କରାହେଇଥିଲା। ତାର ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ଥିଲା, ଆଶାଜନକ ଥିଲା ଏବଂ ଭାରତରେ ମଧ୍ୟ ଯୋଉ ମିକ୍ସିଂ ଟୀକାକୁ ନେଇ ତଥ୍ୟ ଆଇସିଏମଆର ବାହାର କରିଛି, ସିଏ ମଧ୍ୟ ବହୁତ ଆଶାଜନକ ଅଛି। ତେଣୁ ମିକ୍ସିଂ ଟୀକାକୁ ନେଇ ଯୋଉ ଗ୍ରାମାଞ୍ଚଳରେ ବହୁତ ଭୟ ଥିଲା ଯେ ଆମେ ଯୋଉ ଟୀକା ନେଇଛୁ ସେଇ ଟୀକା ହିଁ ନବୁ, ତା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହଉଥିଲେ ଗ୍ରାମାଞ୍ଚଳରେ, ସେ ଅବସ୍ଥା ଆଟଲିଷ୍ଟ ଆଗକୁ ଦୂର ହବ ଏବଂ ଯିଏ ଯୋଉ ଡୋଜ ନେଇଥାଉ ନା କାହିଁକି, ଟୀକାର ଯୋଉ ଡୋଜ ତାଙ୍କ ପାଖରେ ଉପଲବ୍ଧ ଅଛି ସବୁ ସମୟରେ, ନିଶ୍ଚିତ ଭାବେ ସେମାନେ ସେ ଟୀକା ନେବେ। ଆ ପାଇଁ ଆଉ ଟିକେ ଆମକୁ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଆହୁରି ସଚେତନତାର ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ। କିନ୍ତୁ ଗ୍ରାମାଞ୍ଚଳକୁ ଯେଭଳି ଭାବରେ ଫୋକସ୍ କରାଯାଉଛି, କାହିଁକିନା ସହରାଞ୍ଚଳରେ 80%ରୁ ଅଧିକ ଟୀକାକରଣ ସରିଛି, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବ୍ରେକ୍ ପରେ ସ୍ୱାଗତ। କୃଷକଙ୍କ ଖାତାକୁ ଗଲା ପିଏମ କିସାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ନବମ କିସ୍ତି ଅର୍ଥ କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ପୂର୍ବରୁ କୃଷକଙ୍କୁ 2000 ଟଙ୍କା ଲେଖାଏଁ 8ଟି କିସ୍ତି ଅର୍ଥ ମିଳିସାରିଥିଲା। ଆଉ ଆଜି 9 କୋଟି 75 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହୋଇଛି। ମୋଟ 19,500 କୋଟି ଟଙ୍କା ଜମା ହୋଇଛି। ଏହି ଅବସରରେ ହିତାଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ।
साथियों, सरकार ने खरीफ हो या रबी सीजन, किसानों से एमएसपी पर अब तक की सबसे बड़ी खरीद की है। इससे धान किसानों के खेतों में लगभग 1,70,000 करोड़ रुपए और गेहूं किसानों के खाते में लगभग 85,000 करोड़ रुपए डायरेक्ट पहुंचे हैं। किसान और सरकार की इसी साझेदारी के कारण आज भारत के अन्न भंडार भरे हुए हैं। इस मिशन के तहत ऑयल पाम की खेती को प्रोत्साहन देने के साथ ही हमारी जो अन्य पारंपरिक तिलहन फसलें हैं, उसकी खेती को भी विस्तार दिया जाएगा।
ସୀମା ପାର ଶତ୍ରୁକୁ କଡ଼ା ଚେତାବନୀ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସୀମାରେ ସଜାଗ ସେନା। ଭାରତ ମାଟି ଉପରେ ଆଖି ପକାଇଲେ ଦିଆଯିବ କଡ଼ା ଜବାବ।
ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ମଜବୁତ କରିଛି ଭାରତ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସ୍ୱତନ୍ତ୍ର ଗରୁଡ଼ କମାଣ୍ଡୋ ମୁତୟନ ହୋଇଛନ୍ତି। ସମରାଭ୍ୟାସ କରିଛି ବାୟୁସେନା, ଯେଉଁଥିରେ ଆପାଚି C-130 Hercules transport ବିମାନ, MI-17 helicopter ଏବଂ T-90 tank ସାମିଲ ହୋଇଛନ୍ତି। ଗତବର୍ଷ ଜୁନରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ଦୁଇ ଭାରତ ଦେଖିବା କି ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ବହୁଥର ଆଲୋଚନା ହୋଇଥିଲେ ମଧ୍ୟ ଉତ୍ତେଜନା ଥମୁନି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଭାରତ ଏବଂ ଚୀନ ସେନା। ଏଭଳି ସମୟରେ ଭାରତୀୟ ବାୟୁସେନାର ସମରାଭ୍ୟାସ ଗୁରୁତ୍ୱ ବହନ କରୁଛି।
Take the air operation, there are certain services which needs to be established at this advanced landing ground. The air traffic services, the meteorological services, radar services. To integrate all the services, the communication channels are required. To undertake that, if you look around, that all the facilities have been provided. And just to note, you are standing in one of the highest operational air traffic control towers in the world. Nyoma Advanced Landing Ground has a strategic importance due to its close proximity to line of actual control. It bridges the critical gap between Leh Airfield and LAC, enabling quick movement of men and material in eastern Ladakh, which overcomes terrain friction. That will further help in quicker access to the heights and sustenance operations thereafter.
ତ ଦମ ଦେଖାଇଲା ସେନା, ସୀମା ପାର ଶତ୍ରୁକୁ କଡ଼ା ଚେତାବନୀ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସୀମାରେ ସେନା ପୁରାପୁରି ସଜାଗ। ଭାରତ ମାଟି ଉପରେ ଆଖି ପକାଇଲେ କଡ଼ା ଜବାବ ଦିଆଯିବ। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସ୍ଥିତି ମଜବୁତ କରିଛି ଭାରତ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସ୍ୱତନ୍ତ୍ର ଗରୁଡ଼ କମାଣ୍ଡୋ ମୁତୟନ ହୋଇଛନ୍ତି। ବାୟୁସେନା ସମରାଭ୍ୟାସ କରିଛି, ଯେଉଁଥିରେ ଆପାଚି C-130 Hercules transport ବିମାନ, MI-17 helicopter ଏବଂ T-90 tank ସାମିଲ ହୋଇଛନ୍ତି। ଗତବର୍ଷ ଜୁନରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ପରେ ଦୁଇ ଦେଶ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଅନେକ ଥର ଦେଖିବାକୁ ଆଲୋଚନା ହୋଇଛି, ବୈଠକ ବସିଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନାହିଁ। ଉତ୍ତେଜନା ଥମୁନି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଭାରତ ଏବଂ ଚୀନ ସେନା। ଏଭଳି ସ୍ଥିତିରେ ଭାରତୀୟ ବାୟୁସେନାର ସମରାଭ୍ୟାସ ବେଶ ଗୁରୁତ୍ୱ ବହନ କରୁଛି। ଦମ ଦେଖାଇଲା ଭାରତୀୟ ସେନା, ସୀମା ପାର ଶତ୍ରୁକୁ କଡ଼ା ଚେତାବନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଦମ ଦେଖାଇଛି ଭାରତୀୟ ସେନା, ସୀମା ପାର ଶତ୍ରୁକୁ କଡ଼ା ଚେତାବନୀ ଦିଆଯିବ। ଆପଣ କିଭଳି ଦେଖୁଛନ୍ତି, ଯେହେତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସେନା ସଜାଗ ରହିଛି ସୀମାରେ?
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି, ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଆପଣ ଓଡ଼ିଶାବାସୀଙ୍କୁ ଏଭଳିଆ ଗୋଟେ ମହତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆମ ଓଡ଼ିଶାବାସୀ ଟିକେ ଦୂରରେ ରହନ୍ତି ଚାଇନା ବର୍ଡରରୁ ବୋଲି ଭାବନ୍ତି ଯାହା ହଉଛି ସେଟା ଆମର କନସର୍ନ ନୁହଁ, କିନ୍ତୁ ରାଷ୍ଟ୍ରର ସୁରକ୍ଷା ପ୍ରତ୍ୟେକ ନାଗରିକର ଜାଣିବା ଦରକାର ଆଉ ସେ ବିଷୟରେ ଟିକେ କନସର୍ନ ହେବା ଦରକାର। ସମସ୍ତେ ଜାଣିଛନ୍ତି ଚାଇନା ଆଉ ଆମର ରିଲେସନ କେବେ ଭଲ ନଥିଲା। ସିଏ ମାନେ ସୁପର ପାୱାର ହେବାକୁ ଚାହାନ୍ତି, ଆମଠୁ ସାମରିକ ଆଉ ଇକୋନୋମିକ ଫ୍ରଣ୍ଟରେ 4 ଗୁଣା 5 ଗୁଣା ବେଶୀ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଆମେ ଇଣ୍ଡିଆନ, ଆମେ ସହିଷ୍ଣୁ ନିଶ୍ଚୟ, କିନ୍ତୁ ଆମେ ଭୀରୁ ନୁହଁ। ଆମେ ଆମର ନିଜର ମାତୃଭୂମି ରକ୍ଷା କରିବାକୁ ଯେତେ ଦରକାର ପ୍ରାଣବଳି ସହିତ ଦେଇକିରି ତାର ରକ୍ଷା କରୁ। ଇଣ୍ଡିଆନ ଆର୍ମି ଯୋଉ ଏଇନେ କରୁଛି ତାର ଗୋଟେ ବଡ ଉଦାହରଣ। ଆଗରୁ ଆମର କ୍ଲିୟର କଟ୍ ଡାଇରେକ୍ସନ ପଲିଟିକାଲ ମିଳୁନଥିଲା ଆର୍ମିକୁ, ଯଥା 1962ରେ, ସେଇଥିପାଇଁ ଆମେ ପଛକୁ ହଟିବାକୁ ପଡିଥିଲା। କିନ୍ତୁ ଏଇନେ ପ୍ରେଜେଣ୍ଟ ନେତୃତ୍ୱରେ ମୋଦିଙ୍କର ଡାଇରେକ୍ସନ ବଡ କ୍ଲିୟର ଅଛି ଯେ ଆମ ଆର୍ମି ପଛକୁ ଘୁଞ୍ଚିବନି।
ସାର୍, ପୂର୍ବରୁ ଦେଖିବା କି ଅନେକ ଥର ଆଲୋଚନା ହୋଇଛି ଏବଂ ଭାରତ ଚୀନ ସୀମାରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ତାକୁ ନେଇକି ପୂର୍ବରୁ ଅନେକ ଥର ବୈଠକ ବସିଛି, ବୈଠକରୁ କୌଣସି ପ୍ରକାର ନିର୍ଯାସ ବାହାରି ପାରିନାହିଁ।
ଯୋଉଟା ଆମେ ଡିକ୍ଲେୟାର କରିଦେଲୁ ଆମର ଜାଗା ବୋଲି।
ଏଭଳି ସମୟରେ ଭାରତୀୟ ବାୟୁସେନାର ଏଇ ସମରାଭ୍ୟାସ କେତେ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା?
ଆମର ତାଙ୍କୁ ଆମେ ଦେଖେଇ ଦେବାକୁ ଚାହୁଁଛୁ ଯେ ଆମେ ସକ୍ଷମ ନିଜର ବର୍ଡର ଡିଫେଣ୍ଡ କରିବାକୁ। ସେଥିପାଇଁ ବହୁତ ପ୍ରସ୍ତୁତି ବି ଚାଲିଛି, ଯେମିତି ଇଣ୍ଟରାକ୍ସନ ଆର୍ମି ଆଉ ଏୟାରଫୋର୍ସ ଭିତରେ ବଢି ବଢି ଚାଲିଛି। ଥିଏଟର କମାଣ୍ଡ ହବାକୁ ଯାଉଛି, ତାମାନେ ଗୋଟେ ଫ୍ରଣ୍ଟରେ ଗୋଟେ ସେଣ୍ଟ୍ରାଲାଇଜ କମାଣ୍ଡ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା ପୁରାପୁରି ପ୍ରସ୍ତୁତ, ତୟାରୀ ମଧ୍ୟ କରିଛି। ଧନ୍ୟବାଦ ଏୟାର କମାଣ୍ଡର ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ପରବର୍ତ୍ତୀ ଖବରକୁ ଆସିବା। ଧଳା ଜହର ଚାଲାଣସ୍ଥଳୀ ପାଲଟିଛି କଟକ। ବାଲେଶ୍ୱର ଜଳେଶ୍ୱରରୁ ଆସୁଥିବା ବ୍ରାଉନ ସୁଗାର କଟକ ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ଏଭଳି ଏକ ବଡ଼ ଧରଣର ରାକେଟକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। କଟକରୁ ଜବତ ହୋଇଛି 1 KG 159 gram brown sugar. Brown sugar କାରବାର ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ ସୁଗାର ଜବତ କରିଛି ଲାଲବାଗ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଗିରଫ ବ୍ୟକ୍ତିମାନେ ଜଗତସିଂହପୁର ଅଞ୍ଚଳର। ଗତ 5 ମାସରେ 4 କେଜି 280 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇସାରିଲାଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଇଏ କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା, କୋଟିଏ ଟଙ୍କାର ଧଳା ଜହର ଜବତ କରାଯାଇଛି। କଣ ପୁରା ଅପଡେଟ୍ ରହିଛି?
ଦେଖନ୍ତୁ, ବଡ଼ ସଫଳତା ନିହାତି ଭାବେ କହିବା, କାରଣ ପୋଲିସର ଉଦ୍ୟମ ଫଳରେ ଏତେ ବଡ଼ ଗୋଟେ ବହୁତ ବଡ଼ ରାକେଟ ଠାବ ହୋଇପାରିଛି। କିନ୍ତୁ ୟା ପଛରେ ଯେଉଁ ଷଡ଼ଯନ୍ତ୍ର ସ୍ୱାଗତିକା ରହିଛି, ତାହା ଜାଣି ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ ଯାହା ପୋଲିସର ଅଫ୍ ରେକର୍ଡ ସୂଚନା ରହିଛି, ଅପରାଧୀ ଯେଉଁ ରହିଛନ୍ତି, ପେସାଦାର ଅପରାଧୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ପୂର୍ବରୁ ଦାଦାବଟି, ଟେଣ୍ଡର ଫିକ୍ସିଂ ଏବଂ ଅନ୍ୟାନ୍ୟ ସୋର୍ସରୁ ଅର୍ଥ ଆଦାୟ କରୁଥିଲେ। କିନ୍ତୁ ଏ ଯେଉଁ ଲକଡାଉନ ଏବଂ ସଟଡାଉନ ହେଲା, ପାଖାପାଖି 2 ବର୍ଷ ହେଲା କୌଣସି ବଡ଼ ଧରଣର ବ୍ୟବସାୟୀଙ୍କ ଠାରୁ ବା କୌଣସି ବଡ଼ ଧରଣର ବ୍ୟବସାୟ ହୋଇନାହିଁ ଏବଂ ସେମାନଙ୍କ ଠାରୁ ଅର୍ଥ ମଧ୍ୟ ଏମାନେ ଉପାର୍ଜନ କରିପାରିନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଆର୍ମସ ଯେଉଁ ବନ୍ଧୁକ କାରବାର ଏବଂ ଯଦି କହିବା ଏଇ ଧଳା ଜହର କାରବାର ବର୍ତ୍ତମାନ ବୃଦ୍ଧି ପାଇଛି। ସିପି ଏହାକୁ ପ୍ରତ୍ୟକ୍ଷରେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସଟଡାଉନ ଏବଂ ଲକଡାଉନ ଯୋଗୁଁ ଅପରାଧ ବଢ଼ିଛି। ଏକଥା ମଧ୍ୟ ସେ କହିଛନ୍ତି ଯେ ୟା ପରେ ପୋଲିସର ମଧ୍ୟ ନିଘା ରହିଛି। ସବୁଠୁ ବଡ଼ କଥା ରହିଲା, ଯଦି ଏହି ପ୍ରସଙ୍ଗକୁ ଆମେ ଫେରିବା, ତେବେ ମୁଖ୍ୟ କାର୍ପଟଦାର ଯିଏ ରହିଛି ୟାର ଦେବାଶିଷ ଦାସ ଓରଫ ସନିଆ, ତା ଘର ଜଗତସିଂହପୁରରେ ଏବଂ ସେ ହିଁ ଏଇ ବ୍ରାଉନ ସୁଗାରକୁ ଜଳେଶ୍ୱରରୁ ଆଣିଥିଲା ଏବଂ କଟକ ଆଣିଥିଲା ମାନସ ଚାନ୍ଦ ନାମକ ଜଣେ ଯୁବକଙ୍କ ପାଖକୁ, ଯାହା ନାଁରେ କି ପୂର୍ବରୁ 11ଟି ମାମଲା ରହିଛି। ମାନସ ଚାନ୍ଦ ଜରିଆରେ ହିଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏସବୁ ଭାଗବଣ୍ଟା ହୋଇଥାନ୍ତା। ଯେଉଁ ସମୟରେ ଭାଗବଣ୍ଟା ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ନିକଟରେ ଖବର ପାଇ ପୋଲିସ ଚଢ଼ାଉ କଲେ ଏବଂ ଏପର୍ଯ୍ୟନ୍ତ ଯାହା ସିପି ସୂଚନା ଦେଇଛନ୍ତି, କଟକ ଭୁବନେଶ୍ୱରରେ ମିଶେଇକି ମୋଟ 6 କେଜି 300 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି ସେଥିମଧ୍ୟରୁ 5 ମାସ ମଧ୍ୟରେ ଏବଂ ସେଥିମଧ୍ୟରୁ କେବଳ କଟକରେ ହେଉଛି 4 କେଜି 280 ଗ୍ରାମର। ତେଣୁ ଚିନ୍ତା କରିପାରୁଥିବେ, 5 ମାସରେ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ଜବତ ହେବା ଟ୍ୱିନ୍ ସିଟିରେ ନିହାତି ଭାବେ ଚିନ୍ତାଜନକ କାରଣ। କିନ୍ତୁ ସିପି କଥାକୁ ଖଣ୍ଡନ କରିଛନ୍ତି ଯେ କନଜ୍ୟୁମର ଏଠି ଅଧିକା ଅଛନ୍ତି କି। ତାଙ୍କ କହିବା ମୁତାବକ ବା ପୋଲିସ କହିବା ମୁତାବକ, ଯେହେତୁ କଟକ ଦେଇକି ସୁବିଧା ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଚାଲାଣ କରିବା ପାଇଁ, ସେଇଥିପାଇଁ କି ରୁଟ୍କୁ ସେମାନେ ବାଛିଛନ୍ତି। କିନ୍ତୁ କଟକ ଭୁବନେଶ୍ୱରରେ କନଜ୍ୟୁମ ଯେ ଅଧିକା ହେଉଛି, ଏ କଥାକୁ ପୋଲିସ ସ୍ୱୀକାର କରିବାକୁ ମନା କରିଦେଇଛି।
ନିଶ୍ଚିତ ଭାବରେ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ ସୁଗାର ଆସୁଥିଲା, କଟକ ଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଥିଲା, ଯାହା ପାଇଁ ଇଏ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେହେତୁ କମିଶନରେଟ୍ ପୋଲିସ ଏଭଳି ଏକ ବଡ଼ ଧରଣର ରାକେଟକୁ ଦେଖିବା କି କାବୁ କରିବାରେ ସଫଳ ହୋଇଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।